ଓଲା ଉବେରକୁ ମିଳିଲା ଅନୁମତି। ଲକଡାଉନରେ ଓଲା ଉବେରକୁ ଅନୁମତି ମିଳିଛି। ତେବେ କେବଳ କଟକ, ଭୁବନେଶ୍ୱର, ରାଉରକେଲାରେ ଏହି ଗାଡ଼ି ଚାଲିବ। ରୋଗୀଙ୍କୁ ନେବା ଆଣିବା କ୍ଷେତ୍ରରେ ଏହା ବ୍ୟବହାର ହେବ ବୋଲି ନିଷ୍ପତ୍ତି ହୋଇଛି, ଯାହାର ଗତିବିଧି ଉପରେ ନଜର ରଖିବ ଭୁବନେଶ୍ୱର ଆରଟିଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଓଲା ଉବେରକୁ ଅନୁମତି ମିଳିଛି, କିନ୍ତୁ କ'ଣ ସବୁ କଟକଣା ରହିଛି? ଓଲା ଉବେର ଚାଳକ କାହାକୁ ନେଇପାରିବେ, କାହାକୁ ନେଇପାରିବେ ନାହିଁ, କ'ଣ ସବୁ କଟକଣା ରହିଛି?
ଦେଖନ୍ତୁ ଏଲିନା, ଯଦି ରାଜ୍ୟ ସରକାରଙ୍କର ଗୋଟେ ନିୟମ ରହିଛି ଯୋଉଥିରେ କି ଲକଡାଉନ ସମୟରେ ଯେତେବେଳେ ସେ ଅନୁଭବ କରିଛନ୍ତି ଯେ ଯୋଉମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀ କି ମେଡିକାଲକୁ ନେବା ପାଇଁ ବା ମେଡିକାଲରୁ ଆସିବା ପାଇଁ ଗୋଟେ ବଡ ହଇରାଣ ହଉଛନ୍ତି, ସେଥିପାଇଁ ସେ ଅନୁଭବ କରିବା ପରେ ଏସଟିଏ ପକ୍ଷରୁ ଓଲା ଉବରକୁ ଅନୁମତି ଦିଆଯାଇଛି ଏବଂ ଭୁବନେଶ୍ୱର, କଟକ, ରାଉରକେଲାରେ ଓଲା ଉବର ଡ୍ରାଇଭର ମାନଙ୍କୁ ଏଇ ଅନୁମତି ଦିଆଯାଇଛି ଯେ ସେମାନେ ମେଡିକାଲକୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେଇପାରିବେ ଏବଂ ତା ସହିତ ସେମାନଙ୍କର ପାସେଞ୍ଜରଙ୍କର ଆଇଡି ବା ତାଙ୍କର ଫଟୋ ଆଇଡି ତାକୁ ଅପଲୋଡ କରିବେ, ତାର ପ୍ରମାଣପତ୍ର ରଖିବେ ଏବଂ କୌଣସି କ୍ଷେତ୍ରରେ ଯେଭଳି ମିସୟୁଜ ନ ହୁଏ ଓଲା ଉବର ଗାଡି ବା ଅନ୍ୟ କୌଣସି କାମରେ ନ ଲାଗେ, ସେଥିପାଇଁ ମଧ୍ୟ କଡା ନଜର ରଖାଯିବ। ଭୁବନେଶ୍ୱର ଆରଟିଓ 1କୁ ଏହାର ଦାୟିତ୍ୱ ଦିଆଯାଇ ତାକୁ ମନିଟର କରିବା ପାଇଁ, ଯେଭଳି ମିସୟୁଜ ନ ହେବା ପାଇଁ। ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ଯାହା ସୂଚନା ଦେଇଛି, ଏଥିରେ ଓଲା ଉବର ବିଶେଷ ଭାବେ ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ବେସିକାଲି ହସ୍ପିଟାଲ କାମରେ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି, ଯେହେତୁ ରୋଗୀଙ୍କର କୌଣସି ସମସ୍ୟା ନ ହଉ ବା ସେମାନେ ମେଡିକାଲକୁ ଯିବା ପାଇଁ ସମସ୍ୟା ନ ଭୋଗନ୍ତୁ ବା ତାଙ୍କ ଯୋଉ ସମ୍ପର୍କୀୟ ମାନେ ଯିବେ ସେମାନେ କୌଣସି ଆଟେଣ୍ଡାଣ୍ଟ ମାନେ ସେମାନେ କୌଣସି ଅସୁବିଧା ନ ଭୋଗନ୍ତୁ, ଏଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ମିସୟୁଜ ଯେଭଳି ନ ହବ ତା ପ୍ରତି ନଜର ରଖିବ ଓଲା ଉବରର ଡ୍ରାଇଭର ମାନେ ଏବଂ ଯଦିଓ କୌଣସି କ୍ଷେତ୍ରରେ ମିସୟୁଜ ହେଉଥିବାର ପ୍ରମାଣ ମିଳିବ, ସେ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାରଙ୍କ ପକ୍ଷରୁ ନିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏଲିନା।
ବିଭୂତି, ହସ୍ପିଟାଲ କାମରେ ବା ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ନେବା ଆଣିବା ପାଇଁ ଅନୁମତି ମିଳିଛି ଓଲା ଉବେରଙ୍କୁ। ଏଥିପାଇଁ କହିପାରିବା ବିଭୂତି, ବର୍ତ୍ତମାନ ଦୁଇଟି ଜିନିଷ ଲୋକମାନଙ୍କୁ ଆଶ୍ୱସ୍ତି ଯେ ଓଲା ଉବର ଡ୍ରାଇଭର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ରୋଗୀମାନଙ୍କୁ ନେବା ଆଣିବା କରିବେ, କିନ୍ତୁ ଦୁଇ ପଇସା ରୋଜଗାର କରିବାର ଗୋଟେ ସୁଯୋଗ ତାଙ୍କୁ ମିଳିଛି ଲକଡାଉନ ସମୟରେ, ତେଣୁ ଡ୍ରାଇଭର ମାନେ କୋଉଠି ନା କୋଉଠି ଆଶ୍ୱସ୍ତ ହେବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ପ୍ରକୃତରେ ଆମ୍ବୁଲାନ୍ସ ସେବା ପାଇପାରୁନଥିଲେ, ଯେମିତି ଆପଣ କହୁଛନ୍ତି ରୋଗୀମାନେ, ଅନେକ ରୋଗୀ ଅଛନ୍ତି ସେମାନେ ଯିବା ଆସିବା କରିପାରୁନଥିଲେ ଲକଡାଉନ ଯୋଗୁଁ, ଯେଉଁମାନଙ୍କର ନିହାତି ଦରକାର ହସ୍ପିଟାଲ ଯିବା, ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ଆଶ୍ୱସ୍ତ ହେବେ, କାରଣ ଆମ୍ବୁଲାନ୍ସ ତ ଅଛି, ତା ବାଦେ ଓଲା ଉବରର ସାହାଯ୍ୟ ସେମାନେ ନେଇପାରିବେ। ବିଭୂତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଯୋଉମାନେ ଇନଡୋର ପେସେଣ୍ଟ ବା ଯୋଉମାନେ ଆଉଟଡୋର ଦେଖେଇଲା ପରେ ତାଙ୍କୁ ମେଡିକାଲରେ ରହିବାକୁ ପଡୁଥିଲା ବା କୌଣସି ଜରୁରୀ ଏମର୍ଜେନ୍ସି ହେଲା ତାଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଥିଲା, ସେ କ୍ଷେତ୍ରରେ ଆମ୍ବୁଲାନ୍ସର ସାହାଯ୍ୟ ନିଆଯାଉଥିଲା। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ଯେ ଆମ୍ବୁଲାନ୍ସ ବ୍ୟତୀତ ସାଧାରଣ ଗାଡି, ନିଜ ଗାଡି ହଉ କିମ୍ବା କୌଣସି ଭଡା ଗାଡି ହଉ, ତାକୁ ଲୋକ ଭଡା କରିକି ମେଡିକାଲରେ ପହଞ୍ଚିଥାନ୍ତି। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଛି ଯୋଉଟା କି ବିଶେଷ ଭାବେ ଓଲା ଉବର ଭଳି ଗାଡି ଏଇ ମେଡିକାଲକୁ ନେବା ବା ମେଡିକାଲରୁ ଘରକୁ ଫେରାଇ ଆଣିବା ଏଇ କାମରେ ଲାଗିଥାନ୍ତି। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ଯେ ଯୋଉମାନେ ମେଡିକାଲ କୌଣସି ଜରୁରୀ କାମରେ ଯାଉଛନ୍ତି ବା ଚିକିତ୍ସା ହେବା ପାଇଁ ବା ରହିବା ପାଇଁ ବା କୌଣସି ସେଭଳି ପରିସ୍ଥିତି ଉପୁଜୁଛି, ସେମାନଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଛି, ସେମାନଙ୍କ ପାଇଁ ଓଲା ଉବର ନିଶ୍ଚିତ ରୂପେ ସାହାଯ୍ୟ କରିବ। ବା ଯଦିଓ ଆମ୍ବୁଲାନ୍ସ ମଧ୍ୟ ଏହାର ସେବା ଜାରି ରଖିଛି, ସାରା ରାଜ୍ୟରେ ଆମ୍ବୁଲାନ୍ସ ସେବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ହେଇନାହିଁ, କିନ୍ତୁ ଓଲା ଉବର ହେଲା ପରେ ଲୋକମାନେ ଆହୁରି ଆଶ୍ୱସ୍ତି ହେବେ ବୋଲି ଆମେ ଆଶା କରିବା, ଯୋଉମାନେ ହସ୍ପିଟାଲରେ ରହୁଛନ୍ତି, ଯୋଉମାନେ ହସ୍ପିଟାଲ ବା ରୋଗୀଙ୍କ ସମ୍ପର୍କୀୟ ମାନେ
ଆପଣ ବିଭୂତି କହୁଛନ୍ତି ରୋଗୀମାନେ ବିଶେଷ ଭାବେ ଆଶ୍ୱସ୍ତ ହେବେ ଯେଉଁମାନେ ହସ୍ପିଟାଲକୁ ନିୟମିତ ଭାବରେ ଯାଉଛନ୍ତି କୌଣସି ଚେକିଂ ପାଇଁ ବା କୌଣସି ଏମର୍ଜେନ୍ସି ପଡ଼ିଲେ। ଆମ୍ବୁଲାନ୍ସ ତ ଅଛି, କିନ୍ତୁ ତା ବାଦ ବର୍ତ୍ତମାନ ଓଲା ଉବରକୁ ଅନୁମତି ମିଳିଛି କଟକ, ଭୁବନେଶ୍ୱର ଏବଂ ରାଉରକେଲାରେ କେବଳ ରୋଗୀମାନଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ସେମାନଙ୍କୁ ବର୍ତ୍ତମାନ ସୁଯୋଗ ମିଳିଛି ବା ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।